ଓଡ଼ିଶା, ସତ୍ୟତାର ପରିଚୟ।
ଲଙ୍ଗଳେଶ୍ୱର ମିଡ଼ିଆ ହାଉସ୍ କାର୍ଯ୍ୟାଳୟ ପରିସରରେ ମିଡ଼ିଆ ହାଉସ ଲଙ୍ଗଳେଶ୍ୱର ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ଖବରଦାତା ତଥା ମିଡ଼ିଆ ହାଉସ୍ର ସଭାପତି କୃପାସିନ୍ଧୁ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଖବରଦାତାମାନଙ୍କର କାର୍ଯ୍ୟ, କର୍ତ୍ତବ୍ୟ, ସମସ୍ୟା ଏବଂ ପ୍ରତିପୋଷଣ ବିଷୟରେ ଉପସ୍ଥିତ ଖବରଦାତାମାନେ ବ୍ୟାପକ ଆଲୋଚନା କରିଥିଲେ। ନିରପେକ୍ଷ ସମ୍ବାଦ ପରିବେଷଣ କରି ଖବରଦାତାମାନେ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀ, କଳାବଜାରୀ ମାଫିଆ ଏବଂ ସାଧାରଣ ଲୋକଙ୍କ ରୁଷର ଶିକାର ହେଉଛନ୍ତି ତ କେତେବେଳେ ଅନେକଙ୍କ ଜୀବନ ଚାଲିଯାଉଛି, କେତେବେଳେ ପୁଣି ଅଧିକାରୀଙ୍କ କୋପଦୃଷ୍ଟି ଫଳରେ ଖବରଦାତାଙ୍କୁ ଜେଲ୍ ଯିବାକୁ ପଡୁଛି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ଖବରଦାତାଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବା ପାଇଁ ନିବେଦନ କରାଯାଇଥିଲା। ଖବରଦାତା ରାଜକିଶୋର ପାତ୍ର, ସୁଭାଷ ଦାସ, ଦିଲ୍ଲୀପ ଜେନା, ପ୍ରଭାତ କୁମାର ଦାସ, ଲକ୍ଷ୍ମୀଧର ପ୍ରଧାନ, ମନୋରଞ୍ଜନ ପାଣିଗ୍ରାହୀ, ପ୍ରଭାକର ମଲ୍ଲିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।